ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ସମସ୍ତଙ୍କର ମୋ ଉପରେ ସନ୍ଦେହ, ସମସ୍ତଙ୍କର ମୋ ଉପରେ ସନ୍ଦେହ। ମୁଁ କହୁଛି ମୁଁ ସେ ପ୍ରକାରର କାମ କିଛି କରିନାହିଁ। ମୋ ଘର ଲୋକ ତ ମୋ ଉପରେ ସନ୍ଦେହ କରୁଛନ୍ତି, ମୁଁ ବାହାର ଲୋକଙ୍କ କଥା କ'ଣ କହିବି?
ଆଜ୍ଞା ନମସ୍କାର।
ହଁ ରୁହ, ନମସ୍କାର। କ'ଣ ପାଇଁ ମୋତେ ନମସ୍କାର କରୁଛ? କିଏ ନମସ୍କାର କରୁଛ?
କାରଣ ଆପଣ ଆମର ଅତିଥି।
ମୁଁ ଯଦି ଅତିଥି ତାହେଲେ ତମେ ମୋତେ ଦେଖିକି କ'ଣ ଲୁଚିଛ? କାହିଁକି ଲୁଚିଛ?
ଲୁଚି ନାହୁଁ ଆଜ୍ଞା, ଆପଣ ଆମ ଅତିଥି ଆସନରେ ବସିବେ, ଆମେ ଏଇଠୁ ଥାଇ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ମୁଁ ବି ଜାଣିପାରୁଛି ତମର ବି ମୋ ଉପରେ ସନ୍ଦେହ ଅଛି। ହଉ, କ'ଣ ପଚାରିବା କଥା ପଚାର, ମୁଁ ବସିଲି ଦେଖିବା।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ଶୁଭମ ସିଂ, ବ୍ରଜରାଜନଗର ଝାରସୁଗୁଡ଼ା ହେଲା ମୋ ଘର।
ଆଚ୍ଛା ଶୁଭମ ବାବୁ, ଆପଣ କ'ଣ କରନ୍ତି?
ମୁଁ MBA complete କରିଛି, ଏବେ ମୁଁ କିଛି କରିନାହିଁ।
ଆଜ୍ଞା, ଆପଣ ସୋସିଆଲ ମିଡ଼ିଆରେ କେତେ ସକ୍ରିୟ?
ହଁ, ସୋସିଆଲ ମିଡ଼ିଆରେ ମୋର ଆକାଉଣ୍ଟ ଅଛି, କିନ୍ତୁ ମୁଁ ଏତେ ସକ୍ରିୟ ନୁହେଁ। ମା ମରିଗଲି, ମା ମରିଗଲି, ମା ମରିଗଲି, ମା।
ଆପଣ ମିଛ କହିଥିବେ, ସେଇଥିପାଇଁ କରେଣ୍ଟ ମାରିଲା।
କ'ଣ ମୁଁ ମିଛ କହିଲି?
ଆପଣ ସୋସିଆଲ ମିଡ଼ିଆରେ ସକ୍ରିୟ ଅଛନ୍ତି କିନ୍ତୁ ସକ୍ରିୟ ନାହାନ୍ତି ବୋଲି କହୁଛନ୍ତି।
ହଁ, ହେଲା ହେଲା, ମୁଁ ସୋସିଆଲ ମିଡ଼ିଆରେ ସକ୍ରିୟ ଅଛି। ତାପରେ କ'ଣ କରୁଛ କର।
ହଉ, ବସିଯାଆନ୍ତୁ, ବସିଯାଆନ୍ତୁ। ଆଚ୍ଛା ଶୁଭମ ବାବୁ, ସୋସିଆଲ ମିଡ଼ିଆରେ ଆପଣ କାହାର ପ୍ରୋଫାଇଲ ବେଶୀ ଫଲୋ କରନ୍ତି?
ହଁ। ମୁଁ କ'ଣ ସେଠି ହିସାବ କରିକି ଫଲୋ କରୁଛି ନା କାହାର ପ୍ରୋଫାଇଲ ବେଶୀ ଫଲୋ କରନ୍ତି?
ଆମ କହିବା କଥା, ଆପଣ ପୁରୁଷଙ୍କ ପ୍ରୋଫାଇଲ ବେଶୀ ଫଲୋ କରନ୍ତି ନା ମହିଳାଙ୍କର?
ହଁ। ପୁରୁଷଙ୍କର। ମା ମରିଗଲି, ମା ମରିଗଲି, ମା ମରିଗଲି।
ଆମେ ଜାଣିଗଲୁ ଆପଣ ମହିଳାଙ୍କ ପ୍ରୋଫାଇଲ ବେଶୀ ଫଲୋ କରନ୍ତି। ଏଥର ବସନ୍ତୁ।
ମୋଟେ ବସିବିନି।
ଆପଣଙ୍କୁ ବସିବାକୁ ପଡ଼ିବ।
ମୋଟେ ତ ବସିବିନି ଆଉ।
ଆପଣ ନ ବସିଲେ ଆମେ ପ୍ରଶ୍ନ ପଚାରିବୁନି।
ନ ପଚାରିଲେ ଭଲ, ମୁଁ ପଳେଇ ଯାଉଛି।
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି। ବସନ୍ତୁ, ନହେଲେ ଯୋଉଠି ଠିଆ ହେଇଛନ୍ତି ସେଠି ବି କରେଣ୍ଟ ମାରିବ।
ଏଠି ବି କରେଣ୍ଟ ମାରିବ? ନା ନା, ବସୁଛି ବସୁଛି, ନା ବସୁଛି ବସୁଛି ବସୁଛି।
ଏଥର କୁହନ୍ତୁ, ଆପଣ ଯୋଉ ମହିଳାମାନଙ୍କର ପ୍ରୋଫାଇଲ ଫଲୋ କରନ୍ତି, ସେଥିରେ ଆପଣ ସମାଜସେବା ସାମ୍ବାଦିକତା କ୍ଷେତ୍ରରେ କାମ କରୁଥିବା ମୁସଲିମ ମହିଳାଙ୍କର ଫଟୋକୁ ଚୋରି କରନ୍ତି ଆଉ ତାକୁ ଏଡିଟ୍ କରନ୍ତି।
ଆପଣ ଏତେ କଥା ମତେ କାହିଁ ପଚାରୁଛନ୍ତି?
କାରଣ ଆମ ପାଖରେ ଅଭିଯୋଗ ଅଛି ଯେ ଆପଣ ବୁଲିବାଇ ଆପ୍ ସହିତ ସଂଶ୍ଳିଷ୍ଟ।
ବୁଲିବାଇ ଆପ୍ ସେଟା କ'ଣ? ମୁଁ ତ କାହିଁ ଜାଣିନି। ଏ ମା ମରିଗଲି, ମା ମରିଗଲି, ମା ମରିଗଲି।
ମିଛ କହି କରେଣ୍ଟ ଖାଇବାକୁ କ'ଣ ଭଲ ଲାଗୁଛି?
ନା।
ତାହେଲେ ବସିକି ସତ କୁହନ୍ତୁ।
କ'ଣ କହିବି?
ବୁଲିବାଇ ଆପ୍ କ'ଣ ଆଉ ଆପଣ ସେଥିରେ କ'ଣ କରନ୍ତି?
ସେ ବୁଲିବାଇ ବୁଲିବାଇ ଯୋଉ କହୁଛ, ସେଇଟା ଆକ୍ଚୁଆଲି ମାନେ କଥାଟା ହେଉଛି ସେଇଟା ବୋଲିରୁ ମାନେ ବୁଲିଟା ଆସିଛି। ବୋଲି ମାନେ ହେଲା ନିଲାମ। ମାନେ ସେ ବୁଲିବାଇ ଆପ୍ର ଯେତେ କଷ୍ଟମର ଅଛନ୍ତି ସେମାନେ ସବୁ ନିଲାମ ଡାକନ୍ତି।
ଫଟୋ କୋଉଠୁ ପାଆନ୍ତି?
ଫଟୋ କ'ଣ, ଯାହାର ଯିଏ ଟିକେ ନାଁ କରିଛି ତା ଫଟୋ କ'ଣ ସୋସିଆଲ ମିଡ଼ିଆରେ ଅଭାବ ହେଇଛି? ଯାହାକୁ ଯେତେ।
ସେଇ ଫଟୋକୁ ଆଣି ଏଡିଟ୍ କରନ୍ତି ଆଉ ତାକୁ ଅଶ୍ଳୀଳ କରି ସେଇ ଆପ୍ରେ ପୋଷ୍ଟ କରନ୍ତି।
ଆପଣ ବିଶ୍ୱାସ କରିବେନି କଥାଟା, ଆପଣଙ୍କୁ ମିଛ ମୋତେ ସତ। ଖାଲି ଏଡ଼ିଟ୍ କରିକି ଫଟୋଟା ଆମ ବୁଲିବାଇ ଆପ୍ରେ ଅପଲୋଡ଼ କରିଦେଲା ପରେ ତାପରେ ଗରାଖ ତ ନିଲାମ ଡାକି ଚାଲିବେ ଆଉ କ'ଣ।
ତାପରେ
ଯିଏ ଅଧିକା ନିଲାମ ଡାକିଲା ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ସହ ଏ ଯେଉଁ ସମ୍ପୃକ୍ତ ମହିଳାର ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଯେତିକି ଆକାଉଣ୍ଟ ଥିବ ସବୁ ଆମେ ତାର ଜଏଣ୍ଟ କରିଦେବୁ ଆଉ।
ତାପରେ ଅପରାଧିକ କାର୍ଯ୍ୟ କରିବାର ଯୋଜନା ରଖିଥିବା ବ୍ୟକ୍ତି ସେ ମହିଳାଙ୍କୁ ଆପତ୍ତିଜନକ ଆଉ ଅପମାନଜନକ ମନ୍ତବ୍ୟ ଲେଖିବେ କି ତାଙ୍କୁ ବ୍ଲାକମେଲିଂ କରିବେ, ଏଇଆ ତ?
ହଁ ଯେ, ଆପଣ ଏତେ କଥା କେମିତି ଜାଣିଲେ?
ଆମେ ଆହୁରି ଅନେକ କଥା ଜାଣିଛୁ।
ହଁ।
ଆଉ ଏକଥା ବି ଜାଣିଛୁ ଯେ ଖୁବ୍ ଶୀଘ୍ର ମୁମ୍ବାଇର କ୍ରାଇମ ବ୍ରାଞ୍ଚ ଟିମ୍ ଆପଣଙ୍କୁ ଗିରଫ କରିବ। ଲୁଚିଲେ କିଛି ଲାଭ ନାହିଁ, ଯେମିତି କର୍ମ ସେମିତି ଫଳ। ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।